ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କହିବେ ଆପଣ ୟା ମାଧ୍ୟମରେ?
ଶ୍ରଦ୍ଧାଳୁ କ'ଣ ଶବ୍ଦ ବୁଝିପାରିଲନି କି ତୁମେ? ଚିତ୍ତାକର୍ଷକ ହେଇଛି, ଆକର୍ଷଣୀୟ ହେଇଛି। ଏଇଥିରୁ ତୁମେ ଶ୍ରଦ୍ଧାଳୁ କ'ଣ କଥା ବୁଝ?
ସଂସ୍କୃତି ପାଇଁ କଣ କହିବେ?
ସଂସ୍କୃତି ବିଷୟରେ ଏଠି କ'ଣ କହିବି? ସଂସ୍କୃତି ଢେର କଥା ଅଛି। ଏ ଆକର୍ଷଣୀୟ 32 ବେଶ ସିଂଲାରେ ଏଭଳି ଆୟୋଜନ ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି ଏବଂ ଆରମ୍ଭ ମାନେ ଲମ୍ବା ଗେଟ୍ ସବୁ ହେଇଛି, ବଢ଼ିଆ ଆଲୋକ ସଜ୍ଜା ହେଇଛି, ସବୁ ସୁନ୍ଦର। କିନ୍ତୁ ଅର୍ଥ ବ୍ୟବସ୍ଥା ଭିତରେ ଏସବୁ ହେଇପାରିବା ବଡ଼ କଥା, ଏଇଟା ହେଲା କଥା। ତେଣୁ ଭବିଷ୍ୟତରେ ୟାକୁ ଆହୁରି ଭଲ କରାଯାଇପାରେ ଯଦି ଅର୍ଥର ବ୍ୟବସ୍ଥା ହେଇପାରିବ। ଆଉ ତା ପାଇଁ ଆପଣମାନେ ହେଲେ ସବୁ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ଅର୍ଥ ସଂଗ୍ରହ ହେଇକି ଯେଉଁ ସ୍ରଷ୍ଟା ଯିଏ କରିଛନ୍ତି ତାଙ୍କୁ ସହାୟକ ହେବେ ଆପଣମାନେ। ଆଉ ଉତ୍ସାହ କଥା କହିଲି ପରା, ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି, ଆକର୍ଷଣୀୟ ହେଇଛି ଶବ୍ଦଟା କହିଲି ପରା।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କହିବେ ଆପଣ ୟା ମାଧ୍ୟମରେ?
ଶ୍ରଦ୍ଧାଳୁ କ'ଣ ଶବ୍ଦ ବୁଝିପାରିଲନି କି ତୁମେ? ଚିତ୍ତାକର୍ଷକ ହେଇଛି, ଆକର୍ଷଣୀୟ ହେଇଛି। ଏଇଥିରୁ ତୁମେ ଶ୍ରଦ୍ଧାଳୁ କ'ଣ କଥା ବୁଝ?
ସଂସ୍କୃତି ପାଇଁ କଣ କହିବେ?
ସଂସ୍କୃତି ବିଷୟରେ ଏଠି କ'ଣ କହିବି? ସଂସ୍କୃତି ଢେର କଥା ଅଛି। ସଂସ୍କୃତି କଥା ଅଲଗା କଥା। ସଂସ୍କୃତି ତ ଆମ ଜଗନ୍ନାଥ ସଂସ୍କୃତି ସବୁଠୁ ବିଶ୍ୱର ମହାନ ସଂସ୍କୃତି, ତାଠୁ ବଡ଼ ସଂସ୍କୃତି ନାହିଁ ବିଶ୍ୱରେ। ଏମିତି କେହି ଠାକୁର ଅଛନ୍ତି କି ବଡ଼ ଭାଇ ଥାଉ ଥାଉ ସାନ ଭାଇ ରାଜା? ବଳଭଦ୍ର ତ କହନ୍ତେ ମୁଁ ତ ରାଜା, ତୁ କଣ ରାଜା ହବୁ ବେ? ଏମିତି ଅଛି କୋଉଠି? ଏମିତି କୋଉଠି ସଂସ୍କୃତି ନାହିଁ ବିଶ୍ୱରେ ଯେ ବଡ଼ ଭାଇ ଥାଉ ଥାଉ ସାନ ଭାଇ ହେଲା ରାଜା, ତୁ ବହୁତ ସବୁ। ଜୟ ଜଗନ୍ନାଥ କହୁଛୁ ଆଜ୍ଞା, ଜୟ ବଳଭଦ୍ର ତ କହୁନୁ ଆମେ, କହୁଛୁ କି? ସେଇଠୁ ଚିନ୍ତା କରନ୍ତୁ। ଏଇଟା ହେଲା ଦର୍ଶନ, ଏଇଟା ହେଲା ଫିଲୋସଫି। ବୁଝିବାକୁ ଚେଷ୍ଟା କର ଭାଇ, ହେଲା।